ମଧ୍ୟ ଥିଲେ, ଏଇଠି ମଧ୍ୟ IIC ଥିଲେ, ଡାକି କମ୍ପ୍ରମାଇଜ କରିଦେବା ପାଇଁ କହିଲେ, କିନ୍ତୁ
ବ୍ରହ୍ମପୁରର ତପସ୍ୱିନୀ ବିବାଦ ନ ସରୁଣୁ ପୁଣି ଏକ ସେହିପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ପୋଡ଼ାପଲ୍ଲୀ ଗ୍ରାମରେ। ଜଣେ ବିବାହିତା ମହିଳା ନ୍ୟାୟ ଦାବିରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ମହିଳା ଜଣକ ହେଲେ ରଶ୍ମିତା କୁମାରୀ ରାଉଳ। ତାଙ୍କ ସହ ଆଜି ପୋଡ଼ାପଲ୍ଲୀ ଗ୍ରାମରେ ପ୍ରମିଳା ତ୍ରିପାଠୀ ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ରଶ୍ମିତା ଗତ 7 ବର୍ଷ ପୂର୍ବେ ପୋଡ଼ାପଲ୍ଲୀ ଗ୍ରାମର ଭୂଷଣ ମୁନିଙ୍କ ବଡ଼ ପୁଅ ଜିତେନ୍ଦ୍ର ମୁନିଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିବା ବେଳେ ଜିତେନ୍ଦ୍ର ଅନ୍ୟତ୍ର ବିବାହ ହେବାର ଖବର ପାଇ ଆଜି ପୋଡ଼ାପଲ୍ଲୀ ଗ୍ରାମରେ ନିଜ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି।
ମୁଁ ଏଇଠି 6/5/2014ରେ ବୈଦିକ ରୀତି ରିବାଜରେ ମୋ ସ୍ୱାମୀ ମାନେ ଜିତେନ୍ଦ୍ର ମୁନିଙ୍କୁ ଏଇଠି ମୁଁ ବିବାହ କରିଥିଲି। କିନ୍ତୁ ବିବାହ ପରେ ମୋତେ ସବୁବେଳେ ମାନେ ଶାଶୁ ଶ୍ୱଶୁର ଘର ସବୁବେଳେ ଯୌତୁକ ମାନସିକ ନିର୍ଯାତନା ବହୁତ ଦେଇଥିଲେ। 7 ବର୍ଷ କାଳ ଏମିତି ହିଁ ଚାଲିଲା। ଚାଲିଲା ଭିତରେ ବହୁତ ମୁଁ ମାନସିକ ନିର୍ଯାତନା ଖାଇଛି। ମୋ ହଜବେଣ୍ଡ ବି ମଝିରେ ଅବାଟରେ ପଳେଇଛନ୍ତି ଆଉ ଅବାଟରେ ଯାଇଛନ୍ତି। ତାପରେ ନିଶା ଦ୍ରବ୍ୟ ବି ଟିକେ ଟିକେ ସେବନ କଲେ। ତାପରେ ଝିଅ, ଅନ୍ୟ ଝିଅ ପାଇଁ ଆଜି ମୋତେ ଛାଡ଼ିଦେବାକୁ ବି ବସିଲେ। ବହୁତ ଝଗଡ଼ାଝାଣ୍ଟିରେ ବି ମୁଁ 7 ବର୍ଷ ମାନ ସମ୍ମାନ ନ ଡରି ବି ମୁଁ ମାନେ ଖାତିର ନ କରି ରହି ଚୁପଚାପ ରହିଥିଲି। ଫିର୍ ତାପରେ ମୋ ହଜବେଣ୍ଡ ଯେତେବେଳେ ମାନେ ନେଭିରେ ଯେତେବେଳେ ସେଲର ଥିଲେ, ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ତାପରେ 2019 ସେ ନେଭି ସେଲର ରିଟାୟାରମେଣ୍ଟ ନେଲେ। ରିଟାୟାରମେଣ୍ଟ ନେଲା ପରେ ଆମେ କନିସ ରେଣ୍ଟେଡ଼ ହାଉସ୍ରେ ଆମେମାନେ ସବୁ ସେଠି ଭଡ଼ାକୁ ରହୁଥିଲୁ ସ୍ୱାମୀ ମୋର। ସେଇଠିକି ମୋର ଫାଷ୍ଟ ଦିଅର, ମୋ ଶ୍ୱଶୁର ଫାଷ୍ଟ ଆସିଲେ, ତାପରେ ନଣନ୍ଦ ଆସିଲେ। ଆସିକି ସେମାନେ କହିଲେ ଯେ ତୁ ଆସୁନା, ବାପା ମା ପଚାରୁନୁ କରୁନୁ ବୋଲି କହି ଆମେ କେସ୍ ଦେବୁ। ଆମର ଝଗଡ଼ା ମଝିରେ ଚାଲିଥିଲା ସବୁବେଳେ, ଫିର୍ ବି ମୁଁ ସହିଥିଲି। ମୋ ହଜବେଣ୍ଡ ଏପ୍ରିଲ 2 ପୁରା ପଳେଇଲେ, ଆଉ ଆସିଲେନି। ତାପରେ ଫୋନ୍ ମୋର ଉଠେଇଲେ ଉଠେଇଲେ, ଏପ୍ରିଲ 16ରେ ଉଠେଇଲେ, ଡାକିଲେ, ହଉ ତମେ ଗାଁକୁ ଆସ, କ'ଣ ଗୋଟେ ସର୍ଟ ଆଉଟ୍ କରିଦେଲି କହିଲେ। ବାବା ମା ଭାଇ ବାପା ସବୁ ବୁଝେଇଛନ୍ତି ବି ତାଙ୍କୁ। ତାପରେ ଆସିଲେ। ଏଇଠି ଆସିଲା ପରେ ସେ ମାନେ ଗାଁରେ କିଏ ନାହାନ୍ତି ଆଉ ଆମେ ଗାଁରେ ଗାଁରେ ବୁଲି ମୁଁ ବେଜତି ହେଇଯାଇଛି। ତାପରେ ଗାଁରେ ତ ପୁରା ମୋତେ ପୁରା ବଦନାମ କରି ରଖିଛନ୍ତି। କିଛି ମାନେ ମୋର କିଏ କିଛି ଜାଣିନାହାନ୍ତି, କିଛି ନାହିଁ। ମୋ ଟିଚର ମାନ ସମ୍ମାନ ଧରି ରହିଲି। ଆଉ ତାପରେ ସେଠି ଗଲା ପରେ ସେ ମୋତେ ପୁରା ମେ 2ରେ ପୁରା ବ୍ଲକ୍ କରିଦେଲେ ମୋବାଇଲ। ପୁରା ବ୍ଲକ୍ କରିଦେଲା ପରେ ମୁଁ କେତେ କଲ୍ କଲି, ଉଠେଇଲେନି କଲି। ତାପରେ ମୁଁ ବାଧ୍ୟ ହେଇକି ଜୁନ୍ 15/6/2021ରେ ମୁଁ ଧରାକୋଟ ଥାନାରେ କେସ୍ ଦେଲି। କେସ୍ ଦେଲା ପରେ ସେଠି କେସ୍ ଦେଲା ପରେ ସେମାନେ କାଉନସିଲିଂକୁ 16 ଡକେଇଲେ। ସେଠି କିଛି ହେଲାନି, କାଉନସିଲିଂ ଠିକ୍ ହେଲାନି। କେସ୍ ହଜବେଣ୍ଡ ଯେହେତୁ ଡିପାର୍ଟମେଣ୍ଟ ଲୋକ, ପୋଲିସ ଡିପାର୍ଟମେଣ୍ଟରେ ପାରାଦୀପରେ SI technician ଭାବରେ, ମାନେ ନେଭି ରିଟାୟାରମେଣ୍ଟ ପରେ ସେ SI technician ପାରାଦୀପରେ ମେରିନ୍ ଥାନାରେ କାର୍ଯ୍ୟରତ ଅଛନ୍ତି। Police department, obviously police department police support କରିବ, ସେ ଥୋଡ଼ି ନା ମାଷ୍ଟରକୁ ସପୋର୍ଟ କରିବ। ଆଉ ମୋ ଡିପାର୍ଟମେଣ୍ଟ ମୋତେ ତା ଡିପାର୍ଟମେଣ୍ଟ ଆଉ ସବୁ ସେମିତି। ତ ସେଇଠି ଗଲା ପରେ ସେଇଠି ମାନେ କେସ୍ ଦର୍ଜ କରିଦେଲେ। କ'ଣ କଲେ କ'ଣ ନାହିଁ ତାଙ୍କୁ ଜଣା।
ପାଇଁ ଆଜ୍ଞା, ରକ୍ଷକ ଯଦି ଭକ୍ଷକ ହେବ, ଆପଣ କହିଲା ଭଳିଆ ଯାହା ହେଲେ ମଧ୍ୟ ଗୋଟେ ନାରୀ ଆଜି କାହିଁକି ମାନେ ବିଚ୍ ରୋଡ଼ରେ ଦାଣ୍ଡରେ ମାନେ କାହିଁକି ବସିଲା? ଆଉ କାହା ଘରେ ବସିଲାନି, ତା ଘରେ କାହିଁକି ବସିଲା? ଯେହେତୁ ସେ ଘର ସେ ବୋହୂ, ଯେହେତୁ ଗୋଟେ ନାରୀ ସେ ଗୋଟେ ନ୍ୟାୟ ପାଇଁ ଲଢ଼ୁଛି, ନ୍ୟାୟ ଦେବା ଦରକାର। ଆଉ ନ୍ୟାୟ ତାକୁ ନ ମିଳିଲା ପର୍ଯ୍ୟନ୍ତ ଏଠୁ ମୁଁ ଉଠିବାର ନାହିଁ। ଯେହେତୁ ଗୋଟେ ରକ୍ଷକ ହେଇକିରି ଯଦି ଭକ୍ଷକ ଏମିତି ହେବ, ଗୋଟେ ସ୍ତ୍ରୀ ମାନେ ଧରିକିରି ବୁଲିବ, ଡ୍ରିଙ୍କ କରିବ, ଏଇଟା ଲଜ୍ଜାଜନକ କଥା। ନିଜ ସ୍ତ୍ରୀ ଯଦି ହେଇଛି, ତାଙ୍କର ସବୁ ପ୍ରମାଣପତ୍ର ସବୁ ମୋ ପାଖରେ ଅଛି। ଆପଣଙ୍କ ପାଖରେ ହେଲେ ମଧ୍ୟ ଏବେ ଦେଖେଇବି, ବର୍ତ୍ତମାନ କୋର୍ଟ ମାଧ୍ୟମରେ ହେଲେ ଦେଖେଇବି। ଏତେ ବାଟ ନ ଯାଉ, ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ବାପା ମା ଆଉ ତାଙ୍କର ପରିବାର ସମସ୍ତେ ଆସି ତାଙ୍କ ସ୍ତ୍ରୀକି ମାନେ ଆଦରି ନିଅନ୍ତୁ, ତାଙ୍କ ଘର ଭିତରେ ନିଅନ୍ତୁ। ମୁଁ ହେଲେ ମଧ୍ୟ ଏ ବୟସରେ ମୁଁ ଏଇଠି ବସିବାଟା ହେଲେ ମୋତେ ଭଲ ଲାଗୁନି। ତାପରେ ଏ ଗାଁର ଯେଉଁ ସମସ୍ୟା ଦେଖିଲି, ଗାଁରେ ବହୁତ ମଧ୍ୟ ଭଲ କଥାବାର୍ତ୍ତା ମିଳୁଛି। ସମସ୍ତେ ସମାନ ନାହାନ୍ତି, ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ଯେହେତୁ ମାନେ କିଏ ଖରାପ କହିପାରେ, କିଏ ଭଲ କହିପାରେ, କିନ୍ତୁ ନିଜ ପ୍ରତି ନିଜର ବିପଦ ମଧ୍ୟ ଅଛି। ଯେହେତୁ ଆମର ଆସୁ ଆସୁ ପୋଲିସ ପ୍ରଶାସନ ଆସିଥିଲେ, ଦେଖା ଯାଁ ଗଲେ। ତାପରେ ଲାଗିଛି ଇଲେକ୍ସନ ଧନ୍ଦା। ଇଲେକ୍ସନ ସରିଲା ପରେ ପ୍ରଶାସନ ମାନେ ଯଦି ସହଯୋଗ ନ କରିବେ, ବହୁତ ମାନେ ଅସୁବିଧାଟା ହେଇଯିବ। ଆମେ ଆଉଥରେ ପୁଣି ଆପଣମାନଙ୍କୁ ଡାକିକି ନିବେଦନ କରିବୁ ଆଉଥରେ। ଏଇଠି ଏବେ ତ ଝିଅକୁ କଟକ IG ମଧ୍ୟ ଫୋନ୍ କରିଥିଲେ ଏଇ ଧାରଣାରୁ ଉଠିବା ପାଇଁ। କେମିତି ଉଠି ପଡ଼ୁ? ନାଇଁ ନାଇଁ, ଏଗୁଡ଼ା ଭୁଲ ଧାରଣା। ଗୋଟେ ଧାରଣାରେ ବସି।